ଶିଆଳି ବାଲିଯାତ୍ରା ପ୍ରସ୍ତୁତି ବୈଠକ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଶିଆଳି ବାଲିଯାତ୍ରା ଓ ବୋଇତ ବନ୍ଦାଣ ଉତ୍ସବ 2023 ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏରସମା ରଜ ମହୋତ୍ସବ କମିଟି ଓ ଶିଆଳି ବେଳାଭୂମି ବାଲିଯାତ୍ରା ମହୋତ୍ସବ କମିଟି ପକ୍ଷରୁ ରବିବାର ଶିଆଳିସ୍ଥିତ ଅତିଥି ଭବନ ପରିସରରେ ଆୟୋଜିତ ବୈଠକରେ କମିଟି ସ୍ଥାୟୀ ସଭାପତି ନିରାକାର ସ୍ଵାଇଁ ଅଧ୍ୟକ୍ଷତା କରିଥିଲେ। ଚଳିତ ବର୍ଷ ଶିଆଳି ବାଲିଯାତ୍ରାକୁ ସରସ, ସୁନ୍ଦର ଓ ଶାନ୍ତିଶୃଙ୍ଖଳାର ସହିତ ସମାପନ କରିବା ପାଇଁ ମୁଖ୍ୟତଃ ଆଲୋଚନାର ପ୍ରସଙ୍ଗ ରହିଥିଲା। ଚଳିତ ବର୍ଷର ବାଲିଯାତ୍ରା ମହୋତ୍ସବ ଦୀର୍ଘ 8 ଦିନ ବ୍ୟାପୀ ଅନୁଷ୍ଠିତ ହେବା ସହିତ ବିଭିନ୍ନ ସନ୍ଧ୍ୟାରେ ପୁରାତନ ଉତ୍କଳୀୟ ସଂସ୍କୃତିର ପରମ୍ପରା ସମ୍ପର୍କରେ ଆଲୋଚନା, ଲୋକକଳା ନୃତ୍ୟ ପରିବେଷଣ କରାଯିବ। ଏଥର ଶିଆଳି ବାଲିଯାତ୍ରାରେ ଆକର୍ଷଣ ବଢ଼ାଇବା ପାଇଁ ଓଲିଉଡ ଓ ବଲିଉଡ କଳାକାରମାନଙ୍କୁ ଆମନ୍ତ୍ରଣ କରାଯିବାର ପ୍ରସ୍ତାବ ରହିଛି। ଏହି ଅବସରରେ ବେଳାଭୂମି ଅଞ୍ଚଳରେ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ବିଶିଷ୍ଟ ଅତିଥିମାନଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉତ୍ସବରେ ଯୋଗଦେବା ପାଇଁ ନିମନ୍ତ୍ରଣ କରାଯିବ ବୋଲି ସର୍ବସମ୍ମତ ମତପ୍ରକାଶ ପାଇଥିଲା। ତିର୍ତ୍ତୋଲରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ସଠିକ୍ ଖବର।
ଏବେ ରିସେଣ୍ଟ ଆମର ସର୍ଭେ ସରିଛି। ଏଠୁ କିଲୋମିଟର ଜଟାଧାରୀ ମୁହାଣ, ଏପଟୁ ସୀମାଉତ ହାୱାଖାନା 4 କିଲୋମିଟର ସର୍ଭେ ହେଇଛି, କିଭଳି ଭାବରେ ବନ୍ଦ ହେବ। ନିହାତି କେନ୍ଦ୍ରମନ୍ତ୍ରୀ ଆ ଉପରେ ଧ୍ୟାନ ଦେବେ ଏବଂ ସ୍ଥାନୀୟ କହୁଛୁ, ସ୍ଥାନୀୟ ପ୍ରଶାସନ, MLA, MP ହୁଅନ୍ତୁ, ସମସ୍ତଙ୍କୁ ଆମେ ଜଣେଇଛୁ। ନିହାତି ଆମର ଆପତ୍ତି ରହିବ। ବାଲିଯାତ୍ରା ମାଧ୍ୟମ କିଭଳି ଭାବରେ 50,000 ଲୋକ ଜୀବିକା ନ ହରେଇ ପ୍ରଭାବିତ ନ ହେବେ, ବାଲିଯାତ୍ରା ତାକୁ ମାଧ୍ୟମ କରି ଏଇ ମଞ୍ଚ ଏଇ 50,000 ଲୋକଙ୍କୁ ସୁରକ୍ଷିତ ଦେବ।
ମୁଁ ନିରାକାର ସ୍ଵାଇଁ, ଶିଆଳି ବାଲିଯାତ୍ରା କମିଟିର ସ୍ଥାୟୀ ସଭାପତି। ଆଜି
ବାଲିଯାତ୍ରାକୁ ନେଇ କ'ଣ ରହିଛି ଆପଣମାନଙ୍କର ଆଭିମୁଖ୍ୟ, କ'ଣ ରହିଛି, କ'ଣ କ'ଣ ପ୍ରସ୍ତୁତି ରହିଛି?
ନାଇଁ, ଚଳିତ ବର୍ଷ ଆମେ 8 ଦିନର କାର୍ଯ୍ୟକ୍ରମ କରିବା ପାଇଁ ପ୍ରିପାରେସନ୍ କରୁଛୁ ଏବଂ ଏ 8 ଦିନର କାର୍ଯ୍ୟକ୍ରମ ଭିତରେ ଆମେ ରଖିଛୁ ପରିବେଶ ପାଇଁ ଏକ ବନୀକରଣ କାର୍ଯ୍ୟକ୍ରମ, ଯେଉଁଟା ମୁଖ୍ୟ ଅତିଥି ପ୍ରଥମ ଦିନ ଯେଉଁ ବିଧାୟକ ଆସିବେ ଫିତା କାଟିବା ପାଇଁ ଆମର ବୋଇତ ବନ୍ଦାଣ ଉତ୍ସବକୁ, ସେଇଦିନ ଆମେ ଏକ ବନୀକରଣର ବ୍ୟବସ୍ଥା କରିଛୁ, ଜଙ୍ଗଲର ଏକ ସ୍ୱତନ୍ତ୍ର ଜଙ୍ଗଲ ସୃଷ୍ଟି କରିବା ପାଇଁ। ଏବଂ ଏ 8 ଦିନ ମଧ୍ୟରେ ଆପଣଙ୍କର ସମ୍ପୂର୍ଣ୍ଣ ସାଂସ୍କୃତିକ କାର୍ଯ୍ୟକ୍ରମ, ଛଉ, ଗୋଟିପୁଅ, ଆପଣଙ୍କର ଦାସକାଠିଆ ପାଲା, ଏସବୁ ପାରମ୍ପରିକ କାର୍ଯ୍ୟକ୍ରମ ରହିବ। ତା ସହିତ ଡ୍ୟାନ୍ସ ଭିତ୍ତିକ କାର୍ଯ୍ୟକ୍ରମ ମଧ୍ୟ ରହିବ ଏବଂ ପ୍ରତି ସନ୍ଧ୍ୟାରେ ଜଣେ ଜଣେ ବଲିଉଡ଼ ଏବଂ ଅଲିଉଡ଼ର ଷ୍ଟାରମାନଙ୍କୁ ଆଣିବା ପାଇଁ ଆମେ ଆମ ଆଡ଼ୁ ପ୍ରତି ଚେଷ୍ଟା ଚଲେଇଛୁ। ସେଥିନେଇ ଚଳିତ ବର୍ଷ ଆମେ ପୂର୍ବରୁ ପ୍ରସ୍ତୁତ ହେଉଛୁ ଯେ ଟିକେ କେମିତି ସରସ ସୁନ୍ଦର ବାଲିଯାତ୍ରା ଶିଆଳିର ହୋଇପାରିବ ଏବଂ ଶିଆଳିର ବିକାଶକୁ ଆଗକୁ ନେବା ପାଇଁ, ଶିଆଳିକୁ ଆଉ ଟିକେ ଡେଭଲପ୍ କରିବା ପାଇଁ ରାଜ୍ୟ ସରକାରଙ୍କର ମନ୍ତ୍ରୀମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିବୁ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଏଥର ଆମେ ନିମନ୍ତ୍ରଣ କରିବୁ ବୋଲି ପ୍ରସ୍ତୁତିରେ ଅଛୁ। ଏବଂ ନିଶ୍ଚିତ ଭାବରେ ଚଳିତ ବର୍ଷ ଶିଆଳି ବାଲିଯାତ୍ରା ଏକ ସଫଳ ବାଲିଯାତ୍ରା ହେବ ଏବଂ ଯାହାଦ୍ୱାରା ସମଗ୍ର ଶିଆଳି ଜଗତସିଂହପୁର ଜିଲ୍ଲାରେ ବା ସମଗ୍ର ଓଡ଼ିଶାରେ ତାର ପରିଚୟ ସୃଷ୍ଟି କରିପାରିବ।
ତ୍ରିଲୋଚନ ବେହେରା, ସମ୍ପାଦକ, ବାଲିଯାତ୍ରା କମିଟି।
ଶିଆଳି ବାଲିଯାତ୍ରା ବିଗତ ଦିନମାନଙ୍କରେ ହେଇଥିଲା, ଏ ବର୍ଷ ଯେଉଁ ପ୍ରସ୍ତୁତି କରାଯାଉଛି, ଏ ବର୍ଷ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କ'ଣ ରହିଛି, କେମିତି କ'ଣ ଯୋଜନା କରିଛନ୍ତି?
ଦେଖନ୍ତୁ, ଆମେ ପଞ୍ଚମ ବର୍ଷରେ ପଦାର୍ପଣ କରୁଛେ। ପ୍ରଥମ ବର୍ଷ 3 ଦିନ ବାଲିଯାତ୍ରା ହେଇଥିଲା, ତା ବର୍ଷ ଦୁଇ ଦୁଇ ଥର କୋଭିଡ଼ ଯାଇଛି। ଗତ ବର୍ଷ 6 ଦିନ ହେଇଥିଲା, ଏ ବର୍ଷ ଆମେ 8 ଦିନ କରିବୁ। ଏଠି ଆମେ ଯେହେତୁ ଗ୍ରାମାଞ୍ଚଳରେ ଆମେ ବସବାସ କରୁଛୁ, ଆମ ଗ୍ରାମାଞ୍ଚଳର ଲୋକମାନେ ଯେଉଁଭଳି ଭାବରେ ଆମ ପରିବେଶ ସହିତ ଚଳନ୍ତି, ମୀନା ବଜାର ହେଉ, ଗୁପଚୁପ୍ ଚାଟ୍ ହେଉ, ରାମଦୋଳି ହେଉ, ମିକି ମାଉସ୍ ହେଉ ଏବଂ ବିଶେଷ କରି ସିରିଏଲ୍ ଏବଂ ଫିଲ୍ମ ଆର୍ଟିଷ୍ଟମାନଙ୍କୁ ଆମେ ଆଣିବା ପାଇଁ ମାନେ ବହୁତ ଭାବରେ ଆମେ ଚେଷ୍ଟା କରିବୁ। ଏବଂ ବିଶେଷ କରି ଯେଉଁ ଆମର ମଙ୍ଗଳା, କାକଟପୁର ମଙ୍ଗଳା ମାଆଙ୍କର ଘଣ୍ଟ ନୃତ୍ୟ ଗତ ବର୍ଷ ଆସିଥିଲା, ବହୁତ ଭାବରେ ଲୋକଙ୍କୁ ଆକର୍ଷିତ କରିଥିଲା, ତାକୁ ମଧ୍ୟ ଆମେ ଆଣିବା ପାଇଁ ଚେଷ୍ଟା କରୁଛୁ। ଏବଂ ବଲିଉଡ଼ ଆର୍ଟିଷ୍ଟ ହେଉ କି ସିଙ୍ଗର ହେଉ, ତାଙ୍କୁ ଆଣିବା ପାଇଁ ଆମେ ମଧ୍ୟ ଆମ କମିଟି ତରଫରୁ ପ୍ରସ୍ତୁତି ପର୍ବ ଚାଲିଛି। ଲୋକ କିଭଳି ଭାବରେ ଆସିବେ, କମ୍ୟୁନିକେସନ୍ ଏବଂ ପ୍ରଶାସନିକ ସ୍ଥାନୀୟ ଆଇଆଇସିଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ କିଭଳି ଭାବରେ ଆଇନ ଶୃଙ୍ଖଳା ଠିକ୍ଠାକ୍ ରହିବ। ନିହାତି ଗୋଟେ ଫାଙ୍କା ଜାଗା, ଏଠି 10-15 ହଜାରରୁ 20,000 ଉର୍ଦ୍ଧ୍ୱ ଲୋକ ପର ରାତିରେ ହେବେ। ତେଣୁ ସବୁ ପ୍ରକାର ଶୃଙ୍ଖଳିତ ବାତାବରଣ କିଭଳି ଭାବରେ ହେବେ, ସ୍ଥାନୀୟ ମା ଭଉଣୀମାନେ ଆସିବେ ଏବଂ ଯାନିଯାତ୍ରା ଦେଖିକିରି କିଭଳି ଭାବରେ ସୁଚାରୁ ରୂପେ ଘରକୁ ପହଞ୍ଚିବେ, ସେଇଟା ମୁଖ୍ୟ ଉଦ୍ଦେଶ୍ୟ ରହିବ ବାଲିଯାତ୍ରା କମିଟିର। ନିହାତି ଭାବେ ଯେତେବେଳେ ଆମେ ବାଲିଯାତ୍ରା କଲେ, ସେତେବେଳେ ସ୍ଥାନୀୟ ତହସିଲଦାର ଥିଲେ ଅଞ୍ଜଳି ତରେଇ। ସେତେବେଳେ ସ୍ଥାନୀୟ କିଛି ବିରୋଧାଭାସ ଦୃଷ୍ଟିରୁ ମାନ୍ୟବର ଯେ ଏରସମା ଶ୍ରୀ ମାନ୍ୟବର ଡକ୍ଟର ଦାମୋଦର ରାଉତ, ସିଏ ପରମିସନ୍ କରେଇଥିଲେ ଆମ ଜିଲ୍ଲାରେ 3ଟି ବାଲିଯାତ୍ରା, ପାରାଦୀପ, ତିର୍ତ୍ତୋଲ ଏବଂ ଶିଆଳି। ଏଇ ଶିଆଳି ବାଲିଯାତ୍ରା ନିଶ୍ଚିନ୍ତ ଭାବେ ଏକ ସଂସ୍କୃତି ସମ୍ପନ୍ନ ମଞ୍ଚ। ଏ ମଞ୍ଚ କାହାକୁ କେବେ ଆଡ଼େଇ ଦେଇନି, ସମସ୍ତଙ୍କୁ କୋଳେଇ ନେଇଛି। ଆମେ ଚାହିଁବୁ ଦଳଗତ ନିର୍ବିଶେଷରେ ଆମେ ସବୁବେଳେ ମାନ୍ୟବର ଯିଏ ପୂର୍ବତନ ମନ୍ତ୍ରୀ କହିଛନ୍ତି, ଆଗ ମାଟି ପରେ ପାଟି, ତେଣୁ ନିହାତି ତାଙ୍କୁ ପାଦ ଚିହ୍ନ ଆମେ ସବୁବେଳେ ଚାଲୁ।
ଏବଂ ତାଙ୍କ ହିସାବରେ 4 ବର୍ଷ 8 ମାସ ଭାଇଚାରା ରଖ, 2 ମାସ ଜମା ରାଜନୀତି କର। ଆମ ବାଲିଯାତ୍ରା ସେଇ କଥାରେ ବିଶ୍ୱାସ କରେ। ଆମର ସବୁବେଳେ ଭାଇଚାରା ଦରକାର, ଏଠି ରାଜନୀତି ଦରକାର ନାହିଁ। ଆମର କେମିତି ଉନ୍ନତିକରଣ ହେବ? ଦେଖନ୍ତୁ, ସମୁଦ୍ର ଯେଉଁଭଳି ଭାବରେ ଖାଇଛି, ଏଠି 45,000 50,000 ଲୋକ ପ୍ରଭାବିତ। ଏରସମା ଧାନ, ମୀନ, ପାନ ପାଇଁ ପ୍ରସିଦ୍ଧ। ଏଠି ଧାନ ଚାଷ ବିଲକୁଲ ନାହିଁ, ପାନ ଏବଂ ମୀନ। ଯେଉଁଭଳି ଭାବରେ ମାଟିର ଡେନ୍ସିଟି ଏଠି ଖରାପ ହେଇଗଲାଣି, ଯଦି ଏଠି ବାହାରୁ ସ୍ଥାନୀୟ ପ୍ରଶାସନ ହେଉ, କେନ୍ଦ୍ରମନ୍ତ୍ରୀ ନ ହୁଅନ୍ତୁ, ଯଦି ନ ଆସିବେ, ଯଦି ଏଠି ସମୁଦ୍ରର ପଥର ବନ୍ଧ ହେଉ କି ସିୱାଲ ନ ହୁଏ, ନିହାତି ଭାବେ ଏଠି 50,000 ଲୋକ ପ୍ରଭାବିତ ହେବେ। ନିଶ୍ଚିନ୍ତ ଭାବେ କେନ୍ଦ୍ରମନ୍ତ୍ରୀଙ୍କୁ ପୂର୍ବରୁ ଆଗ ଅବଗତ କରାଦିଆଯିବ, ମେମୋରାଣ୍ଡମ୍ ଦିଆଯିବ।